ଆଜି ପୁଅ ଖୁସି, ବାପା ଖୁସି, ପୁରା ପରିବାର ଖୁସି। କିନ୍ତୁ ଆଗରୁ ବାପା ମାଛ ବିକି ବିକି ଥକି ଯାଇ ଯେତେବେଳେ ଘରକୁ ଫେରୁଥିଲା, ଦେଖୁଥିଲା ପୁଅ ପାଠ ପଢୁଛି, ବାପା ଚିନ୍ତାରେ ପଡ଼ିଯାଉଥିଲା, ସତରେ କ'ଣ ମୋ ପୁଅ ଓଏସ୍ ଅଫିସର ହୋଇପାରିବ? ଆଉ ବାପା ଯେତେବେଳେ ଲୋକମାନଙ୍କୁ କହୁଥିଲା, ମୋ ପୁଅ 2-3 ଥର ଫେଲ୍ ହେଲେ କ'ଣ ହେଲା, ସେ ଯେମିତି ହଉ ଓଏସ୍ ଅଫିସର ହେବ, ସେତେବେଳେ ଗରିବ ବାପାଟାକୁ ଲୋକେ ଥଟ୍ଟା ମଜାରେ ନେଉଥିଲେ। କିନ୍ତୁ ଆଜି ପୁଅ ହୋଇଯାଇଛି ଓଏସ୍ ଅଫିସର। ରାତି ଦିନ ଏକ କରି ଏମିତି ପାଠ ପଢ଼ି ଆଜି ଓଏସ୍ ଅଫିସର ବନିଯାଇଛି ପୁଅ। ହଁ ଆଜ୍ଞା, ବାପା ଦେଖୁଥିଲା ପୁଅ ରାତି ନ ଶୋଇ ସେମିତି ଜିଦ୍ରେ ମନ ଧ୍ୟାନ ଦେଇ ପାଠ ପଢୁଥିଲା। ପୁଅର ପରିଶ୍ରମ ଦେଖି ବାପା କିନ୍ତୁ ବିଶ୍ୱାସ ରଖିଥିଲା ଯେ ମୋ ପୁଅ ନିଶ୍ଚିତ ଗୋଟିଏ ବଡ଼ ଅଫିସର ହେବ। ଆଉ ସତକୁ ସତ ରେଜଲ୍ଟ ଆସିଲା ଆଉ ପୁଅ ବନିଯାଇଛି ଏବେ ଓଏସ୍ ଅଫିସର। ଗରିବ ବାପାର ଆଜି ଖୁସି ନ କହିଲେ ସରେ।
ମୁଁ ତାକୁ ସବୁବେଳେ ତାକୁ ପ୍ରେରଣା ଦିଏ ଯେ ବହୁତ ଗୁଡ଼ାଏ ପରିଶ୍ରମ ଟିକେ କଲେ ଯେ କି ନିଶ୍ଚିତ ଭାବେ ତୁ ଟିକେ ସଫଳତା ପାଇବୁ ବୋଲି ମୁଁ ବହୁତ ଗୁଡ଼ାଏ ପରାମର୍ଶ ଦିଏ। ତାପରେ ମଧ୍ୟ ସେ ବି ବହୁତ ପରିଶ୍ରମ କରେ, କରିକିରି ଏ ସଫଳତା ପାଇଛି।
ଆପଣଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଏବଂ ଜାତି ଭାଇ ପାଇଁ ମାନେ ଗର୍ବ ବୋଲି ଭାବୁଛନ୍ତି?
ବହୁତ ଗର୍ବ।
ଆପଣ କ'ଣ କାମ କରନ୍ତି?
ମୁଁ ମାଛ ଧରୁଛି।
କେମିତି ପ୍ରତିପୋଷଣ ତାହିଁରେ ହୁଏ କି?
ସେଥିରୁ ଯାହା ମିଳେ ସେତିକି ବନ୍ଦେଇ ଇଏ କରିକି ତାପରେ ପିଲା ପାଇଁ ମଧ୍ୟ କିଛି କିଛି ଆର୍ଥିକ ସହାୟତା ବି ଟିକେ ଦିଏ, ଆଉ ସେମାନଙ୍କୁ ତାକୁ ବି ପରାମର୍ଶ ବହୁତ ଗୁଡ଼ାଏ ଦିଏ।
ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିର କାହ୍ନୁଚରଣ ବେହେରା 56 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କାଳିଆ ବେହେରାଙ୍କ ପୁଅ ହେଉଛନ୍ତି କାହ୍ନୁଚରଣ ବେହେରା। ସେ ଜଣେ ମେଧାବୀ ଛାତ୍ର ଥିଲେ। ପୂର୍ବରୁ କାହ୍ନୁ 3 ଥର ଓଏସ୍ ପରୀକ୍ଷା ଦେଇ ବିଫଳ ହୋଇଥିଲେ, ତଥାପି ହାର ମାନିନଥିଲେ। ବାପା ମଧ୍ୟ ସାହସ ହାରିନଥିଲେ। ବାପା ମଧ୍ୟ ପୁଅକୁ କହି ଚାଲିଥିଲେ, ତୁ ଆଉ ଟିକେ ପଢ଼େ, ଯେମିତି ହଉ ତୁ ଓଏସ୍ ଅଫିସର ହିଁ ହେଇଯା। ଆଉ ଏବେ ଚତୁର୍ଥ ଥର ପରୀକ୍ଷାରେ ଓଏସ୍ ହୋଇଯାଇଛନ୍ତି ପୁଅ। କାହ୍ନୁଚରଣ ସାହିରେ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଆଉ ଆଜି ସେ ସଫଳତା ପାଇବା ପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆଜ୍ଞା, ଏଇଟା ତ ବହୁତ ବର୍ଷର ମୋର ପରିଶ୍ରମ ଥିଲା ଆଉ ଚତୁର୍ଥତମ ମୋର ଏଇଟା ଆଟେମ୍ପ୍ଟ ଥିଲା। ଆଉ ବହୁତ ପରିଶ୍ରମ କରିବା ପରେ ଏଇ ଯେଉଁ ଆଜିର ଯେଉଁ ରିଜଲ୍ଟ ବାହାରିଛି, ଏଇସବୁ ସେଇ ଯେଉଁ ପୁରୁଣା ସମୟର ସେସବୁ କଷ୍ଟ କଷ୍ଟ ଗୁଡ଼ାକ ହିଁ ଆମକୁ ଆଗକୁ ବଢ଼ାଏ ଏଇସବୁ ବଡ଼ ବଡ଼ କାମ କରିବା ପାଇଁ। ଆଉ ମୁଁ କହିବି ଆମର ଆସ୍ପିରାଣ୍ଟମାନଙ୍କୁ ବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିଜକୁ ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜେ କରିପାରିବେ। ଆଉ କେବେ ବି ଫେଲ୍ ହେଲା ପରେ କେବେ ବି ହତାଶ ହୁଅନ୍ତୁନି ଆଉ ବିଶ୍ୱାସ ରଖନ୍ତୁ, ଯଦି ମୁଁ କରିପାରୁଛି, ଆପଣମାନେ ବି କରିପାରିବେ। ଖାଲି ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନିଶ୍ଚୟ ସକାଳ ହେବ।
ବାପା ଜଳଭଣ୍ଡାରୁ ମାଛ ମାରିଲେ ପରିବାର ଚଳୁଥିଲା। କାହ୍ନୁଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ବହୁତ କଷ୍ଟ କରିଛନ୍ତି ବାପା। ଆଉ ଆଜି ଓଏସ୍ ପାଇବା ପରେ ବାପା ମଧ୍ୟ ବହୁତ ଖୁସି।
ତାକୁ ବି ପରାମର୍ଶ ବହୁତ ଗୁଡ଼ାଏ ଦିଏ। କ'ଣ କ'ଣ ଯେଉଁ ପୋଷ୍ଟିଂ ବାହାରିଲା, ସେଗୁଡ଼ାରେ ମଧ୍ୟ ଟିକେ ସେ ଇଏ କରି ଯାଇକରି ପକାପକି କରିକିରି ଇଏ ପରୀକ୍ଷା ଦିଏ ବୋଲି କହି ଏମିତି ସବୁ କରିଥାଏ, ସାହାଯ୍ୟ କରିଥାଏ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।